ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟಂ ବ୍ରହ୍ମ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ବନ୍ଦେ ଦେବ ଉମାପତି ସରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ବନକଭୂଷଣ ମୁଖଧର ବନ୍ଦେ ପଶୁନାପତି ବନ୍ଦେ ସୁସଙ୍ଗମନ ମୁଖ ବନ୍ଦେ ଭକ୍ତଜନାଶ ସର୍ବ କର୍ମଦାୟକ ହେ କାମନାଶନ ଆଶୁତୋଷ ବୃଷଭଧ୍ୱଜ ସଦା ବିପଦ ସତ୍ସଙ୍କଟ ଉଦ୍ଧାର କରି ନବଗ୍ରହ ଖଣ୍ଡନ କରି ଶରୀର କରି ବସବାସରେ ସନ୍ତବାର୍ତେ ମନୁଷ୍ୟତା ଦୂର କରିବାର୍ଥେ ସନ୍ତୋଷର ମନୁଷ୍ୟତା ଦୂର କରି ନବଗ୍ରହ ଖଣ୍ଡନ କରି ତସ୍ୟ ମାନସରେ ମନୁଷ୍ୟତା ଦୂର କରିବାର୍ଥେ ନାଗସଗୋତ୍ର ଯଜମାନସ୍ୟ ସନ୍ତୋଷ ତସ୍ୟ ମାନସରେ ମନୁଷ୍ୟତା ଦୂର କରି ଦିବ୍ୟ ବାଳକ ଦେବାର୍ଥେ ସୋନପୁରରେ ମାନ ବିଖ୍ୟାତ କରି କାମନାଶନ ଆଶୁତୋଷ ବୃଷଭଧ୍ୱଜ ସଦା ଆପଣଙ୍କ ମସ୍ତକେ ଗବାକ୍ଷ ଫଳ ଲାଗି କଲେ ଶ୍ରାବଣ ମାସ ଶେଷ ପୂର୍ଣ୍ଣିମାରେ ଆପଣଙ୍କ ମସ୍ତକେ ଗବାକ୍ଷ ଫଳ ଲାଗି କଲେ ଧର୍ମଗା ଦୁର୍ଜଳ କରି ନବଗ୍ରହ ଖଣ୍ଡନ କରି ଶରୀର କରି ଶନିବାରରେ ଆପଣଙ୍କ ମସ୍ତକେ ଗବାକ୍ଷ ଫଳ ଲାଗି କଲେ ନାଗସଗୋତ୍ର ଯଜମାନସ ସନ୍ତୋଷ ମାନସର ମନସନ୍ତାପ ଦୂର କରି ନବଗ୍ରହ ଖଣ୍ଡନ କରି ଦିବ୍ୟ ବାଳକ ଦେବାର୍ଥେ ଆପଣଙ୍କ ମସ୍ତକେ ଗବାକ୍ଷ ଫଳ ଲାଗି କଲେ ଧର୍ମଗା ଦୁର୍ଜଳ କରି ନବଗ୍ରହ ଖଣ୍ଡନ କରି ଶରୀର କରି ବସବାସରେ ସନ୍ତବାର୍ଥେ ଧନ ଜନ ଗୋପଲକ୍ଷ୍ମୀରେ ବର୍ଣ୍ଣିତ ରଖିବାର୍ଥେ ମନସନ୍ତାପ ଦୂର କରିବାର୍ଥେ ନବଗ୍ରହ ଖଣ୍ଡନ କରିବାର୍ଥେ ଉପସ୍ଥିତ ଭକ୍ତ ଯେଉଁ ମାନସିକ ନେଇ ତତ୍କାଳ ସିଦ୍ଧ କରିବାର୍ଥେ ସନ୍ତୋଷ ତସ୍ୟ ମାନସିକ ଗୋଟେ ଦିବ୍ୟ ବାଳକ ଦେଇ ଆପଣଙ୍କ ମାନ ବିଖ୍ୟାତ। ଏ କାମକ ନାଶନ ଆଶୁତୋଷ ବୃଷଭଧ୍ୱଜ ସଦା ବିପଦରୁ ସଦା ସଙ୍କଟ ଉଦ୍ଧାର କରି ନବଗ୍ରହ ଖଣ୍ଡନ କରି ସଦ୍ୟାର୍ଘ୍ୟ କରି ବିଶ୍ୱାସ ଆପଣଙ୍କ ମାନ ବିଖ୍ୟାତ।